ବନ୍ଧୁମାନେ, ମୁଁ ବର୍ତ୍ତମାନ ମୋ ଗହୀର ବାଟକୁ ଯାଉଛି, ମୋ ଧାନ କିଆରିକି ଯାଉଛି, ଚାଲିଲି। ବନ୍ଧୁମାନେ, ସାଙ୍ଗମାନେ, ଦେଖନ୍ତୁ ଆମ ଗହୀରର ଦୃଶ୍ୟ। ଇଏ ହେଉଛି ଆମର ମାଟି ମା, ଯାହା ପାଇଁ ଆଜି ଆମେ ବଞ୍ଚୁଛୁ। ଏ କି ମନୋରମ ଦୃଶ୍ୟ, କେତେ ସୁନ୍ଦର ଲାଗୁଛି। ମାଟି ମା କୋଳରେ ଆମର ଫସଲ କେମିତି ହସୁଛି। ଏଇ ଦେଖନ୍ତୁ ଆମର ବିଲ। ମୋ ବିଲରେ ମୁଁ ସାର ଖତ ପକେଇଥିଲି। ବର୍ତ୍ତମାନ ମୋ ବିଲ କେମିତି ଲେଖାଯାଉଛି। ମୋର ଧାନ ସବୁ କଳା ବୁଲିଗଲାଣି। ଆଜି ବହୁ ଦିନ ପରେ ଧାନ ରୁଆ ହେବା ପରେ, ଦୀର୍ଘ 15 ଦିନ ପରେ ମୁଁ ଆସି ମୋ ବିଲରେ ପହଞ୍ଚିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଖୁସି ଲାଗୁଛି ଆଜି ମୋ ବିଲକୁ ଦେଖିଲା ପରେ। କେତେ ସୁନ୍ଦର ମୋ ବିଲ। ମୋ ବିଲ ପୁରା କଳା ବୁଲିଗଲାଣି। ଦେଖ, ଆଚ୍ଛା, ପିଲାମାନେ ବାହାରକୁ ସବୁ ପଳେଇ ଯାଇଛନ୍ତି। ବର୍ତ୍ତମାନ ତମେ ଏଇଠି ଘରେ ମାତ୍ର 350 ଟଙ୍କାରେ ସଂସ୍ଥା ଚାଲିଛି। ଆଚ୍ଛା, ଆଉ କଣ ଚାଷବାସ କଣ କିଛି କରୁଛ ନା କରୁନା? ପିଲାମାନେ ଏଠି କାମ ଅଭାବରୁ ସବୁ ବାହାରକୁ ଯାଇଛନ୍ତି ହେରି, ଆଉ କଣ। ଆଚ୍ଛା, ଦେଖିବା ୟାଙ୍କ ସହିତ ଟିକେ କଥା ହେବା, ୟାଙ୍କର ପରିସ୍ଥିତି କଣ। ଆଚ୍ଛା, ତମେ କହିଲ, ତମେ ଟିକେ କୁହ ତମ ପରିସ୍ଥିତି କଣ, କେମିତି କଣ ଚାଲିଛି? ଏଇ ଯୋଉ 300 ଟଙ୍କା ପାଉଛ, ସେଥିରେ କେମିତି ଚାଲିଛି, କଣ ଖବର?
ଏମିତି ମେକଅପ୍ କରି ଚଳିବା କଥା ଆଉ।
ତମର ପିଲାମାନେ?
ଯାଇଛି ବାହାରକୁ।
ସେଇ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଚ୍ଛା, ଜମିବାଡି କେତେ କଣ ଅଛି?
ଜମି ବାଡି ତ 1.5 ଗୁଣ୍ଠୁ ଆଉ।
1.5 ଗୁଣ୍ଠୁ? ଓହୋ, କେମିତି ସଂସାର ଚାଲିବ କଣ? ସେଇଥିପାଇଁ ପିଲାମାନଙ୍କୁ ସବୁ ଦାଦନ ଖଟିବା ପାଇଁ ପଠେଇ ଦେଇଛ। ଆଚ୍ଛା, ହଉ, ଏଇଥିରେ କଣ ପରିବାର ପୋଷଣ ହଉଛି ନା ଆଉ କେମିତି କଣ, କୁଆଡୁ କଣ ଚାଷବାସ କେମିତି? ତମର ତ ବିଲ ଏତିକି, କେମିତି ଚାଷବାସ କରୁଛ, କେମିତି କଣ?
ସେମିତି ଚଳିବା କଥା, ଛେଳି ଫେଳି ଦିଟା ରଖିକିରି ଆଉ।
ଆଚ୍ଛା, ଛେଳି ରଖିଛ, ଛେଳିରୁ କଣ ରୋଜଗାର ହଉଛି?
ରୋଜଗାର ହେଇନି ତ ଆଉ, ଛୋଟ ଛୋଟ ଛୁଆ ଆଉ।
ଆଚ୍ଛା, ହଉ, ଭଗବାନ ଦେଖନ୍ତୁ ଯାହା ଯେମିତି କରିବେ। ଭାଇମାନେ ଦେଖନ୍ତୁ ଏ ଗାଁ ଲୋକମାନଙ୍କର ପରିସ୍ଥିତି କେମିତି, ଗୁଣ୍ଠେ ଦେଢ଼ ଗୁଣ୍ଠୁ ଘର ଡିହ ସହିତ ସେମାନେ ଚଳୁଛନ୍ତି ଆଉ ବାଧ୍ୟ ହୋଇ ପିଲାମାନଙ୍କୁ ଦାଦନ ଖଟିବା ପାଇଁ ବାହାରକୁ ପଠେଇ।